ରାୟଗଡା ବ୍ଲକ୍ ସରପଞ୍ଚ ମହାସଂଘ କଲମ ଛାଡ଼ ଆନ୍ଦୋଳନ। ରାଜ୍ୟ ସରପଞ୍ଚ ମହାସଂଘ ଡାକରା ଦେଇଥିବାରୁ ଗତ ଚଳିତ ମାସ 14 ତାରିଖ ଓ 15 ଦଫା ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ମନ୍ତ୍ରୀ ଚଳିତ ମାସ 22 ତାରିଖ ସୁଦ୍ଧା ସରପଞ୍ଚମାନଙ୍କ ଦାବିପତ୍ର ବିଚାର କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ ସରପଞ୍ଚ ମହାସଂଘକୁ ଅଣଦେଖା କରିଥିବାରୁ ଗତକାଲି ଚଳିତ ମାସ 22 ତାରିଖ ସନ୍ଧ୍ୟା 4 ଘଣ୍ଟା ସମୟରେ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ କହିବା ଅନୁସାରେ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରିଆସୁଛନ୍ତି ରାଜ୍ୟ ସରକାର। ତେବେ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରାମାଞ୍ଚଳକୁ ସୁଦୃଢ଼ କରିବା ପାଇଁ 73ତମ ଅଧିନିୟମ ଅନୁଯାୟୀ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସରକାରୀ ଆଦେଶ ମାଧ୍ୟମରେ ଗ୍ରାମ ପଞ୍ଚାୟତର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ଯାହାକି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାର ଅର୍ଥ ପୈଠ କରିପାରୁଥିଲେ। ପଞ୍ଚାୟତକୁ 50 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆସୁଥିଲେ ବି ବିଡିଓଙ୍କ କାଉଣ୍ଟର ସାଇନ୍ କରିବା ପାଇଁ ଉଲ୍ଲେଖ ରହିଛି, କିନ୍ତୁ ପ୍ରକୃତରେ ଗ୍ରାମ ପଞ୍ଚାୟତକୁ ସେତିକି ଟଙ୍କା ଆସୁନି। ଏଣୁ ବିଡିଓଙ୍କ କାଉଣ୍ଟର ସାଇନ୍ ହଟାଯାଉ। ସରପଞ୍ଚମାନଙ୍କୁ ଗ୍ରାମ ପଞ୍ଚାୟତର ଭୋଟରମାନେ ସିଧାସଳଖ ଭାବେ ନିର୍ବାଚିତ କରୁଛନ୍ତି। ଏଣୁ ୱାର୍ଡ ସଭ୍ୟ ଓ ସଭ୍ୟଙ୍କ ଦ୍ୱାରା କରାଯାଉଥିବା ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରାଯାଉ।
ମୋ ନାମ ହେଉଛି ଗୀତା ସାରକା, ବଡ଼ାଲବାଡ଼ି ସରପଞ୍ଚ। ଆମେ ରାଜ୍ୟ ସରକାରଙ୍କୁ 15 ଦଫା ଦାବି ଦେଇଥିଲୁ, ଆଉ ସରକାର କହିଥିଲେ ଆମକୁ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର, 22 ତାରିଖ ହେଉଛି ତୁମର ଶେଷ ଉତ୍ତର ପାଇବ ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କିଛି ଉତ୍ତର ମିଳିନାହିଁ ଆମକୁ। ସେଥିପାଇଁ ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନରେ ବସିବୁ।
କେତେ ଦିନ ବସିବ?
ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ କୌଣସି ସରକାରୀ କାର୍ଯ୍ୟରେ ଆଗେଇବୁ ନାହିଁ।
ରାୟଗଡ଼ାରୁ ଆମ ପ୍ରତିନିଧି ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।